ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଟ୍ୟୁଜଡେ। ତ କାଲି ମଣ୍ଡେର କିଛି କ୍ଲିପ୍ ଅଛି, ଗୋଟେ ଦୁଇଟା କ୍ଲିପ୍। କାଲି ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରି। ତ ଆଜିର ଭିଡ଼ିଓ ଆଉ କାଲିର ଭିଡ଼ିଓ ମିଶିକିନା ମୁଇଁ ଆପଣମାନଙ୍କୁ ଦେମି। ତ ଏଇ ଭିଡ଼ିଓଟା କାଲି ପୁଣି ପୋଷ୍ଟ କରମି। ଆଜି ଯେହେତୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛେ, ତ ଆପଣମାନେ ସେଟା ଦେଖି ସାରିଥିବେ ଅଲରେଡ଼ି। ଆଉ ଯଦି ବି ନାଇଁ ଦେଖିବାର ତାହେଲେ ବୋଲେ ପ୍ଲିଜ୍ ଦେଖିଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ତାପରେ ଫେର୍ ଆମେ କଥାବାର୍ତ୍ତା ହେମା। ତ ଯଦି ମୋ ଚ୍ୟାନେଲରେ କିଏ କିଏ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ପୁରା କଣ୍ଟିନ୍ୟୁ କରିବେ। ଆଉ ଭିଡ଼ିଓରେ କାଣା ଭଲ ଲାଗଲା, ଭୁଲ ଲାଗଲା, ମୋତେ ପ୍ଲିଜ୍ କମେଣ୍ଟ କରିକିନା ବତାବେ ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସିଓର ସେୟାର କରିବେ ମୋର ଭିଡ଼ିଓକେ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲ୍କେ। ତ ଚାଲୁନ୍, ଆମେ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରମା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମଣ୍ଡେ ଦିନର ଭିଡ଼ିଓ। ଏଇଟା ମୁଇଁ କଲେଜ ଗଲା ଟାଇମ୍ରେ ମୁଇଁ କିଛି ସୁଟ୍ କରିଥିଲି। ଏଇଟା ମୁଇଁ ଆକ୍ଚୁଆଲି ପ୍ରିନ୍ସିପାଲ୍ ସାର୍ ମୋତେ ଲିଫ୍ଟ ଦେଲେ, ତ ତାଙ୍କର ସାଙ୍ଗେ ଆସୁଛେ। ମୋତେ ବଡ଼ କାକା ଛାଡ଼ିକିନା ଯାଇଥିଲେ ଷ୍ଟପେଜରେ, ଲେକିନ୍ ବସ୍ ନାଇଁ ଆସିଥାଇ, ତ ମୁଇଁ ବହୁତ ୱେଟ୍ କରିଥିଲି। ତ ସେ ଟାଇମ୍ରେ ପ୍ରିନ୍ସିପାଲ୍ ସାର୍ ଆସିଲେ, ତ ଚାଲ ବସ୍ କହିଲେ, ତ ମୁଇଁ ତାଙ୍କର ସାଙ୍ଗେ ଏଇଟା ଯାଉଛେ। ଆଉ ଏଇଟା ମୁଇଁ କଲେଜରୁ ରିଟର୍ନ କଲା ବେଳେ ଭିଡ଼ିଓ କିଛି କରିଥିଲି ଆଉ ଭାବିଥିଲି ଘରକେ ଗଲେ ଫେର୍ ଭିଡ଼ିଓ ବନାମି ବୋଲିକିନା, ଲେକିନ୍ ଆଉ ଭିଡ଼ିଓ କିଛି ବି ମୁଇଁ ନାଇଁ ବନାଇ, ତ ସେଥିର୍ଲାଗି। ତ ମଣ୍ଡେ ଦିନ ମାନେ ତାର୍ ମାନେ ମୁଇଁ କିଛି ଭିଡ଼ିଓ ନାଇଁ ବନାଇ। ଏଇଟା ଗଲା ବେଲେ ଆଉ ଭିଡ଼ିଓ ଟିକେ ଟିକେ ଥିଲା, ତ ମୁଇଁ ଠିକ୍ ଅଛି ଦେଇଦେସି ଭାବିଲେ। ତ କାଲି ତ ମୋର ଏକ୍ଜାମ୍ ସରିଗଲା। ତ କାଲି ଏଇଟା ଲାଷ୍ଟ ମୁଇଁ କଲେଜ ଯାଇଥିଲି ଆଉ କଲେଜ ନାଇଁ ଯାଇନ। ଏଇଟା କାକିର ଦେହ ଭଲ ନାଇଁନ ବୋଲିକିନା ଟିକେ ମୋତେ ରହିବାର ପଡ଼ିଲା, ନାଇଁ ତ ମୁଇଁ ବି ପଲେଇଥିତି ଦାଦା ସାଙ୍ଗେ। ତ ଦାଦା ଅଲରେଡ଼ି ପଲେଇଗଲାନ ଘରକେ, ତ ମୁଇଁ 2-4 ଦିନ ଛାଡ଼ିକିନା ପରେ ଯିମି। ଆଉ ଏଇଟା 3-4 ଦିନ ହେଇଗଲାନ ତାଙ୍କୁ ଏଟା ଜୋର ହଉଛେ, ତ ଟିକେ ଏବେ ୱିକନେସ୍ ଅଛି ତାଙ୍କର, ତ ସେଥିର୍ଲାଗି ଆଉ ଟିକେ ମାନେ ଭଲ୍ ହେଇଗଲେ। ମାନେ କେତେବେଳେ ଜୋର ହଉଛେ, କେତେବେଳେ ଜୋର ଛାଡ଼ିକି ରହୁଛେ। ମେଡ଼ିସିନ ଖାଇଲେ ଫେର୍ ତାପରେ ଜୋର ହଉଛେ, ଏଥିର୍ଲାଗି ବୋଲିକିନା ରହିଯା କହିଲେ ମୋତେ, ତ ଠିକ୍ ଅଛି କହିଲି ଆଉ ରହିଗଲି। ଫେର୍ ମୁଇଁ ଯିମି ଗୋଟେ 2 ଦିନ ଛାଡ଼ିକିନା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜିର ଭିଡ଼ିଓ, ମାନେ କି ଟ୍ୟୁଜଡେ ଦିନ ସକାଳୁ ଭିଡ଼ିଓ। ଏଇଟା ଆମେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲୁନ। ତ ଏଇଟା ଦେଖୁନ୍, ସାମ୍ବର ବନାଯାଉଛି। ତ ଚଣା ଡାଲି ଆଉ ପାଣି, ହଳଦୀ, ଲୁଣ ସବୁ ଦେଇକିନା ଆଉ ସବୁ ପନିପରିବା, ବାଇଗଣ ଆଉ ଅମୃତଭଣ୍ଡା ଆଉ ପୋଟଳ, ଏଇଟା ସବୁ ଯାହା ଯାହା ଥିଲା, ତ ସେଟା ସବୁ ଦେଇକିନା କାକି ଏଇଟା କୁକର୍ରେ ବସେଇ ଦଉଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ପନିପରିବା କାଟିକିନା ରଖି ଦଉଛେଁ ଇନ। ତ ଭେଣ୍ଡି କାଟିକିନା ମୁଇଁ ରଖିଥିଲି, ଆପଣମାନେ ଦେଖିଲେ। ଭେଣ୍ଡି ଆଉ ପିଆଜକେ ଫ୍ରାଏ କରିକିନା କାକି ଏଇଟା ପରେ ପକେଇଦେଲେ ସାମ୍ବରରେ। ତ ମୁଇଁ ସେଟା ଆଉ ସୁଟ୍ କରି ନେଇ ପାରିଲିନ। ତାପରେ ଏଇଟା ସେଥିରେ ଦେଖୁନ୍, ଟମାଟୋ ବି ଆଡ଼୍ କରିଦେଲେ ପ୍ରେସର୍ ଖୋଲି ସାରିଲା ପରେ। ସରି, ପ୍ରେସର୍ ତ ଆଗରୁ ଖୋଲା ହେଇଥିଲା ନା। ତାପରେ ଏଇଟା ଭେଣ୍ଡି ଆଉ ଯେନ୍ ଆମର ପିଆଜକେ ଫ୍ରାଏ କରିକିନା ରଖିଥିଲେ, ସେଟାକେ ଆଡ଼୍ କରିଦେଲେ। ତାପରେ ସେଥିରେ ଟମାଟୋ ଆଡ଼୍ କଲେ। ଆଉ ସେ ସାମ୍ବର ଟିକେ ଖଟା ଦରକାର ନା, ତ ଆପଣମାନେ ଚାହିଁଲେ ତେତେଲ ବି ନେଇପାରିବେ, ତେତେଲ ପାଣି। ଲେକିନ୍ କାକି ଏଇଟା ନେଇଛନ୍ ଆମୁଲକେ ପାଣିରେ ଭିଜେଇକିନା ରଖିଛନ୍। ତାପରେ ଯେତେବେଳେ ଟିକେ ଫୁଲିଯିବ, ତାକେ ଫେର୍ ଭଲସେ ଚିଟକିକିନା ସେ ପାଣି ବାହାର କରିକିନା ସେ ତାକେ ସେଥିରେ ଆଡ଼୍ କରିଦେବେ। ଆଉ ଏଥିରେ ଦେଖୁନ୍, ଏବେ ସାମ୍ବର ମସଲା ଆଡ଼୍ କରି ଦଉଛନ୍। ତାକେ ଫେର୍ ଭଲସେ ଘାଣ୍ଟି ଦମା ଟିକେ ବେଲ।
ତାପରେ ଟିକେ ଘାଣ୍ଟି ଦେମା ଭଲସେ।
ତ କାଲି ରାତିରେ ଯଦି ସାମ୍ବର ପସନ୍ଦ ବେଲେ ଦେଖୁନ୍, କିଏ କିଏ ଜାନିଛନ୍, କିଏ କିଏ ନାଇଁ ଜାନି, ତ ଆଉ ଜାନିଥିବେ କେଁ, ଲେକିନ୍ ଫିର୍ ବି ମୁଇଁ ଆପଣମାନଙ୍କୁ ଟିକେ ଏଇଟା ଦେଖେଇ ଦଉଛେଁ ରେସିପିଟା।
ଆଉ ତାକେ ଫୁଟବା ଲାଗି ଦେମା ସିମ୍ କରିକିନା ଟିକେ, ମାନେ ଟିକେ ବନେଇଗଲେ ମାନେ 15 ମିନିଟ୍ ବାଗିର ସିମ୍ କରିକିନା ଫୁଟବା ଲାଗି ଦେମା।
ତ ଦେଖୁନ୍, ସେଥିରେ ଫେର୍ କାକି ଆଉ ଆମ୍ବୁଲ ଦୁଇଟା ବି ପକେଇଛନ୍ ଫେର୍।
ତ
ଆଉ
ଆପଣମାନେ କିଛି ବି ପ୍ରକାର ମାନେ ଯାହା ବି ପନିପରିବା ଅଛି ସେଟା ବି ପକେଇ ପାରିବେ, କିଛି ଅବଜେକ୍ସନ ନାଇଁନ। ଏତାର ପରେ ଦେଖୁନ୍, କାକି ଏବେ ସେ ଯେନ୍ ଆମ୍ବୁଲ ପାଣି ରଖିଥିଲେ କରିକିନା ସେଟାକେ ପକେଇଦେଲେ। ଆଉ ଏଟାକେ ଫେର୍ ଟିକେ ଆମେ ମିକ୍ସ କରିଦେମା ଭଲସେ। ତ ଏବେ ଆମର ସବୁ ହେଇଗଲା ମିକ୍ସ। ଆଉ ଏବେ ଏଟାକେ ଛାଡ଼ିଦେମା ଆମେ ଫୁଟବା ଲାଗି, ମାନେ 10-15 ମିନିଟ୍ ବାଗିର ସିମ୍ କରିକିନା। ଆଉ ଏବେ ଚାଲୁନ୍ ଆମେ ବନାମା ଚିଲି ପନିର। ତ ପନିରରେ ଏଇଟା କାକି ନେଇଛନ୍ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ। ପନିରକେ ସ୍କୋୟାର ସ୍କୋୟାର କରିକି କାଟିକିନା ନେଇଛନ୍। ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲେ, ସେଥିରେ ସବୁ ପ୍ରକାର ମସଲା ଟିକେ ଟିକେ ଆଡ଼୍ କରିଦେବେ। ଆଉ ଫେର୍ ସେଥିରେ ଆମେ ଆଡ଼୍ କର୍ମା ଆରାରୁଟ୍। ତ ଏନ୍ତା କଞ୍ଚା ଖାଲି କଞ୍ଚା କଲେ ବି ହେସି, ତ ମତେ ପସନ୍ଦ ନାଇଁ କଞ୍ଚା ପନିର, ହେଥିର୍ଲାଗି ମୁଇଁ କହିଲି କାକି ପହିଲା ଫ୍ରାଏ କରିଦିଅ, ତାପରେ କରବ ବୋଲିକିନା। ତ ଦେଖୁନ୍, ଏ କାକି ମସଲା ଗୁଣ୍ଡ ବି ପକେଇଦେଲେ। ଆଉ ଫେର୍ ଆମେ ସେଥିରେ ଆଡ଼୍ କର୍ମା ଆରାରୁଟ୍ ଟିକେ। ତ ଆଗରୁ ତ ମୁଇଁ ପନିର ଫନିର ଏତେ କିଛି ନାଇଁ ଖାଉଥାଏ, ଏବେ ଧୀରେ ଧୀରେ ଅଭ୍ୟାସ ହେଲି। ପନିର ବି ମତେ ଭଲ ଲାଗ୍ସି ଏବେ ଅଭ୍ୟାସ ହେଲା ପରେ। ଲେକିନ୍ କଞ୍ଚା ପନିର ମୁଇଁ ନାଇଁ ଖାଇପାରେ। ଜଣେ ଜଣେ କଞ୍ଚାଟା ବି ଖାଇଦେସନ୍, ଲେକିନ୍ ମୁଇଁ ନାଇଁ ଖାଇପାରେ। ଆଉ ଏଇଟା ଦେଖୁନ୍, ଲୁଣ ଆଡ଼୍ କରିଦେଲେ କାକି। ତ କାହାର କାହାର ପନିର ଫେଭରାଇଟ୍ ଯେ ମତେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଆଜି ଟିକେ କାକିକେ ଭଲ ଲାଗୁଥିଲା ବୋଲେ ପନିର ବି ଥିଲା, ବେଶୀ ଦିନ ରଖିଲେ ଖରାପ ନାଇଁ ହେଇଯିବା କେ, ହେଥିର୍ଲାଗି ଚାଲ ବନେଇଦମା କିଛି ଗୋଟେ ବୋଲି କହିଲୁ। ତ ବଡ଼କା କାଲିଠୁ କହିଥିଲେ କି ମାନେ ସାମ୍ବର ଆଉ ରାଇସ୍ ବନାଅ ବୋଲିକିନା, ତ ସେଥିର୍ଲାଗି ସାମ୍ବର ବନାଗଲା ଆଉ ରାଇସ୍ ବନାଯାଇଛି। ଆଉ ଏଇଟା ଦେଖୁନ୍, ଚିଲି ପନିର ବନାଯିବା। ଗୋଲ୍ଡୁର ବହୁତ ପସନ୍ଦ ପନିର, ତ ସେଥିର୍ଲାଗି ପନିର ଅଛେ, ତ ସେଥିର୍ଲାଗି ବନେଇ ଦଉ କହିଲୁ। ତ ଏଇଟା କାକି ମିକ୍ସ କରିଦଉଛନ୍। ଆରାରୁଟ୍ ଦେଇ ସାରିଲା ପରେ ସବୁ ପ୍ରକାର ମସଲା ମସଲି ଦେଇ ସାରିଲେ ଆଉ ଆରାରୁଟ୍କେ ଏଇଟା ମିକ୍ସ କରିଦେଲେ ଭଲସେ। ଏବେ ମିକ୍ସ କରିଦମା ଆଉ 2 ମିନିଟ୍ ଲାଗି ଛାଡ଼ିଦମା। ତାପରେ ଇଆଡ଼େ ଦେଖୁନ୍, କଢ଼େଇରେ ତେଲ ଗରମ କରାହେଇଛେ, ସେଥିରେ ଫେର୍ 2 ମିନିଟ୍ ସେଟାକେ ଛାଡ଼ିଦେବେ। ତାପରେ ଯାଇକିନା ଏଇଟା ସେଥିରେ ଆମେ ଛାନିଦମା ସବୁ ପନିରକେ। ତ ଏଥିରେ ତ ଲୁଣ ଫୁଣ ସବୁ ଦିଆଯାଇଛି, ମସଲା ମସଲି ସବୁ ଦିଆଯାଇଛି। ଏଟାକେ ଭାଜି ସାରିଲା ପରେ ବି ଖାଇପାରିବେ ଆପଣମାନେ, ଯେନ୍ତାକି ପନିର ପକୋଡ଼ା ନାଇଁ କରସନ୍ ଏମିତି ଟାଇପ୍ର। ତ ଦେଖୁନ୍, ଏଟା ସବୁକେ ମାନେ ପକେଇ ଦଉଛନ୍ କାକି ଛାନବା ଲାଗି। ତ ଏଇଟା ଦେଖୁନ୍, ବ୍ରାଉନିଶ ହେଇ ଆସିଲାନ ଟିକେ ଟିକେ। ତ ବେଶୀ କଡ଼କ କରିକି ଭାଜିବାର ନାଇଁନ, ତ ସେଥିର୍ଲାଗି ଟିକେ ବ୍ରାଉନିଶ ହେଲା ପରେ ଉଲ୍ଟା ପାଲ୍ଟା କରିଦେବେ ଦୁଇ ଆଡ଼େ, ଯେନ୍ତାକି ଟିକେ ଟିକେ ବ୍ରାଉନିଶ ହେଇଯିବା, ରେଡ଼ିଶ ବ୍ରାଉନ୍। ତ ସେଇ ହିସାବରେ ତାପରେ ସେଟାକେ ଆମେ କାଢ଼ିଦେମା ଗୋଟେ ପ୍ଲେଟ୍ରେ। ତ ଦେଖୁନ୍, ଏଇଟା କାଢ଼ି ଦିଆଗଲା ଗୋଟେ ପ୍ଲେଟ୍ରେ। ଆଉ ସେମିତି ହିସାବରେ ଆମେ ସବୁ ଯେତେ ପନିର ଅଛି ସବୁକେ ଆମେ ଫ୍ରାଏ କରିଦେମା। ତାପରେ ଆମେ ବନାମା ଚିଲି। ତ ଏବେ ଦେଖୁନ୍, ଏଟା ତେଲ ଅଲରେଡ଼ି ଗରମ ଥିଲା, ସେଥିରେ ନିଆଗଲା ଜିରା। ଆଉ ଜିରା ଫୁଟିଗଲା ପରେ ସେଥିରେ ଫେର୍ ଆଡ଼୍ କରାଯିବା ସବୁ ପିଆଜ। ସବୁ ପିଆଜକେ ମୁଇଁ ସ୍କୋୟାର କିନା କାଟି ଦେଇଥିଲି। ଆଉ ଦେଖୁନ୍, ରେସୁନ, ସରି, ଲେସୁନକେ ମୁଇଁ କାଟି ଦେଇଥିଲି ଛୋଟ ଛୋଟ କିନା। ଆଉ ପିଆଜ ଚାରିଟା ନେଇଥିଲି ମୁଇଁ, ସେଟାକେ ସ୍କୋୟାର ସ୍କୋୟାର କିନା କାଟି ଦେଇଥିଲି। ତ ଏଟାକେ ଫେର୍ ଆମେ ଫ୍ରାଏ କରିଦେମା ଭଲସେ। ବେଶୀ ଫ୍ରାଏ କରବାର ନାଇଁନ, ଜଷ୍ଟ ଟିକେ ଟିକେ ଏନ୍ତା ଫ୍ରାଏ କରବାର ଅଛେ, ବେଶୀ ମାନେ ଫ୍ରାଏ ନାଇଁ କରବେ। ଏଟାକେ ମାନେ ପିଆଜକେ ବି ଆଉ ଆମର ଯେନ୍ କ୍ୟାପ୍ସିକମ୍ ଅଛେ, ଦେଖୁନ୍, ଏବେ ପିଆଜକେ ଟିକେ ଫ୍ରାଏ କରିଦେଲା ପରେ ତାପରେ ଆମେ କ୍ୟାପ୍ସିକମ୍କେ ଆଡ଼୍ କରିଦେମା। କ୍ୟାପ୍ସିକମ୍ ଆଡ଼୍ କଲା ପରେ ଆମେ ସେଟାକେ ଫେର୍ ଟିକେ ଫ୍ରାଏ କରିଦେମା। ତାପରେ ସେଥିରେ ଫେର୍ ଆମେ କାଣା କାଣା ଆଡ଼୍ କରୁଛୁ, ଆପଣମାନେ ଆଗକେ ଦେଖୁନ୍। ତ ଦେଖୁନ୍, ଏବେ ଏଇଟା ନମକ, ଲୁଣ ଆଡ଼୍ କରିଦେଲେ କାକି, ତ ସେଥିରେ ଭେଦବା ନା, ଆଗରୁ ନମକଟା ଆଡ଼୍ କଲେ ଟିକେ ସିଝବା ଯେନ୍ ଆମର କ୍ୟାପ୍ସିକମ୍ ଆଉ ପିଆଜଟା। ଆଉ ସେଥିରେ ଦେଖୁନ୍, ଏଇଟା ଜିରା ଗୁଣ୍ଡ ଆଡ଼୍ କରିଦଉଛନ୍। ଆଉ ତାପରେ ଫେର୍ ମିର୍ଚା ଗୁଣ୍ଡ ଏଇଟା ଆଡ଼୍ କରିଦେଲେ ଦେଖୁନ୍। ତାରପରେ ଆମେ ଆଡ଼୍ କର୍ମା ସେଥିରେ ସବୁ ପ୍ରକାର ମସଲା ଟିକେ ଟିକେ। ତ ଅଦା ଟିକେ ଆପଣମାନେ କଞ୍ଚାଟା ବି ଛେଚିକିନା ନେଇପାରିବେ, ଲେକିନ୍ କଞ୍ଚା ଅଦା ନେଇନି ଆମେ, ଆମର ପାଖେ ଅଦାର ପାଉଡର ଅଛି, ତ ସେଟାକେ ବାକି ସେଥିରେ ପକେଇ ଦଉଛନ୍। ଆଉ ସେଥିରେ ଆମେ ଗରମ ମସଲା ଗୁଣ୍ଡ ଟିକେ ବି ନେଇଯିମା। ତ ବାକି ସବୁ ଗୁଣ୍ଡ କରିକିନା ରଖିଛନ୍, ତ ସେଥିର୍ଲାଗି। ଆଉ ଏଇଟା ହଳଦୀ ପାଉଡର ଆଡ଼୍ କରିଦେଲେ, ଆଉ ସେଥିରେ ଫେର୍ ଗରମ ମସଲା ପାଉଡର ବି ଆଡ଼୍ କରିଦେବେ। ତ ଆପଣ ଯଦି ଆଜିର ଭିଡ଼ିଓଟା ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ କମେଣ୍ଟରେ ନିଶ୍ଚୟ ବତାବେ ଯେ ଆଜିର ରେସିପି ମାନେ ଆପଣମାନକେ କେନ୍ତା ଲାଗଲା। ତ ଦେଖୁନ୍, ଏଇଟା କାକି ସବୁ ଫ୍ରାଏ କରିଦେଲେ।
ଆଉ ଏବେ ତାକେ ଟିକେ ବେଲ ସିଝବା ଲାଗି ଢାପିକିନା ରଖିଦେବେ ସ୍ଲୋ ଫ୍ଲେମ୍ରେ। ତ ତାପରେ ଆମେ ଦେଖୁନ୍, ଏଇଟା ପନିର ରଖା ହେଇଛେ। ତାପରେ ଏଟା ସବୁ ଯେତେ ଇନଗ୍ରେଡିଏଣ୍ଟ ଦରକାର ସବୁ ଗୋଟେ ଜାଗାରେ ରଖା ହେଇଛେ। Tomato sauce, soya sauce, chilli sauce, ଗରମ ମସଲା ପାଉଡର, ଜିରା, ଜିରା ଗୁଣ୍ଡ, ତାପରେ ମିର୍ଚା ଗୁଣ୍ଡ, ତାପରେ ଆମର ଅଦାର ମାନେ ପାଉଡର କରିକିନା ରଖିଛନ୍ କାକି, ତାପରେ ହଳଦୀ ପାଉଡର ଆଉ ନମକ, ଏତିକି ଜିନିଷ ଆମକେ ଦରକାର। ତ ଏଟା ସବୁ ଅଲରେଡ଼ି ଆଡ଼୍ କରାଗଲାନ, ଆପଣମାନେ ତ ଦେଖିଥିବେ। ତ ଦେଖୁନ୍, ଏଟା ଆମର ଯେନ୍ ମଝି ମଝିରେ ଆପଣମାନେ ମାନେ ଦେଖି ଦେଖି ଦେଖୁଥିବେ ମଝି ମଝିରେ ଆଉ ତାକେ ଫ୍ରାଏ କରୁଥିବେ। ତାପରେ ଏବେ ଆଡ଼୍ କରି ଦିଆଗଲା ଆମର chilli sauce. Chilli sauce add କଲା ପରେ ଏବେ ଆଡ଼୍ କରାଯିବା ସୋୟା ସସ୍ ଟିକେ ବାଗିର, ଆଉ ତାପରେ ଆଡ଼୍ କର୍ମା ଆମେ ଟମାଟୋ ସସ୍। ତ ଦେଖୁନ୍, ଚିଲି ସସ୍, ସରି, ସୋୟା ସସ୍ ଟିକେ ବାଗିର ଆଡ଼୍ କରିଥିଲେ କାକି, ଆଉ ସେଥିରେ ଏବେ ଆଡ଼୍ କର୍ମା ଆମେ ଟମାଟୋ, ଟିକେ ଭଲସେ ଆଡ଼୍ କର୍ମା। ତ ଏବେ ଆଡ଼୍ କରି ଦିଆଗଲା ଦେଖୁନ୍ ଟମାଟୋ ସସ୍। ବିନା ସସ୍ରେ ତ ଚିଲି ନାଇଁ ହୁଏ, ତ ସେଥିର୍ଲାଗି ସସ୍ ଅଲରେଡ଼ି ଦରକାର ହେ, ଅଲମୋଷ୍ଟ ଦରକାର ହେ ସସ୍ ମାନେ ସବୁ। ତ ଦେଖୁନ୍, ଏବେ ସବୁକେ ଫେର୍ ଟିକେ ଫ୍ରାଏ କରିଦେବେ ଆଉ ଫେର୍ ଟିକେ ବେଲ ଢାପିକିନା ରଖିଦେବେ। ତ ଏଇଟା ମାନେ ସେ ରେଡ଼ି ସେଡ଼ି ହେଇକିନା ପୁରା ଫ୍ରାଏ ହେବାର ନାଇଁ ହେ, ଖାଲି ସିଝବାର ଅଛି। ସେଥିର୍ଲାଗି ଆମେ ଟିକେ ବେଲ ଲାଗି ତାକେ ଢାପିଦେମା। ଆଉ ଇଆଡ଼େ ଦେଖୁନ୍, ମୁଇଁ ଏଇଟା କୁରକୁରେଟ ଆଉ ଭେଣ୍ଡି କାଟିକିନା ରଖିଥିଲି ଚିପ୍ସ କରବା ଲାଗି, ଭଜା କରବା ଲାଗି। ତ ସେଥିରେ ମୁଇଁ ସବୁ ମସଲା ଆଡ଼୍ କରିଦେଇଛେ ଆଉ ସେଟାକେ ଫେର୍ ବେସନ ଦେଇକିନା ଭାଜିମି। ତ ମସଲା ବଟା ଟିକେ ଥିଲା, ମୁଇଁ ଆଡ଼୍ କରିଦେଇଛେ, ଆଉ ଆମର ଯେନ୍ ଗୁଣ୍ଡ ମସଲା ମାନେ ସବୁ ବି ସେଥିରେ ଆଡ଼୍ କରିଦେଇଛେ ଆଉ ଲୁଣ ଟିକେ ବି ଆଡ଼୍ କରିଦେଇଛେ। ତ ଦେଖୁନ୍, ଇଆଡ଼େ ଏବେ ଆମର ଯେନ୍ ପନିର ଥିଲା ସେଟାକେ ଫେର୍ ଆଡ଼୍ କରିଦେଲେ କାକି, ଆଉ ସେଟାକେ ଫେର୍ ଏବେ ଫ୍ରାଏ କରିଦଉଛନ୍। ତ ଆମର ଚିଲି ପନିର ହେଇଗଲା ରେଡ଼ି। କେନ୍ତା ଦିଶୁଛେ ଯେ କମେଣ୍ଟରେ ନିଶ୍ଚୟ କହିବେ, ଆଉ ଆସୁନ୍ ଆପଣମାନେ ବି ଟେଷ୍ଟ କରିବେ। ତ ଏବେ ଆମେ ଗାର୍ନିଶ କରିଦେମା ଆମର ଧନିଆ ପତ୍ରକେ। ତ ଧନିଆ ପତ୍ର ଗାର୍ନିଶ କରିଦେମା। ତ ଦେଖୁନ୍, କେତେ ମସ୍ତ ଦେଖାଯାଉଛି ଆଉ ଭଲ ବି ଲାଗୁଥିଲା। ତ ଏବେ ଏଟାକେ ଢାପିକିନା ରଖିଦେମା। ତ ଏବେ ସମସ୍ତଙ୍କ ଲାଗି ଖାନା ବାଢ଼ି ଦିଆଗଲାନ, ଭାତ ଆଉ ଯେନ୍ ସାମ୍ବର ଆଉ ଚିପ୍ସ, ଭେଣ୍ଡି ଆଉ କୁରକୁରେଟ ଭଜା ଆଉ ଆମର ପନିର ଚିଲି।
ତ ବଡ଼କାକା ନାଇଁ ଖାନ୍ ପନିର, ହେଥିର୍ଲାଗି ଗୋଟେ ପ୍ଲେଟ୍ ନାଇଁ ବଢ଼ାଏ। ଆଉ ଏଇଟା ଦେଖୁନ୍, ଇଭିନିଂର ଟାଇମ୍ ହେଇଗଲା। ଇଭିନିଂରେ ଏଇଟା ଗୋଲୁ ନେଇକିନା ଆସିଥିଲା ସମୋସା ଆଉ ଚନା ଝୋଲ, ତ ତାର୍ ଲାଗି ଆଉ ମୋର୍ ଲାଗି। ତ ତାର ସମୋସା ବହୁତ ଫେଭରାଇଟ୍, ହେଥିର୍ଲାଗି ପ୍ରାୟ ସେ ନେଇକିନା ଆଏସି ସମୋସା ଖାଇବାର୍ ଲାଗି ଯାହିଁ ଗଲେ ବି। ଫ୍ରେଣ୍ଡସ୍, ଏବେ ହେଇଗଲାନ ରାତିର 9:30 ହେଲାନ। ତ ଦେଖ, ମୁଇଁ ଆସିଛେ ଏଇଟା ଭିଡ଼ିଓକେ ଏଣ୍ଡିଂ କରବାର୍ ଲାଗି। ତ ଆଜି କିଛି କିଛି ରେସିପି ମାନେ ମୁଇଁ ଦେଇଛେ, ମାନେ ପ୍ରାୟତଃ ନାଇଁ, ଚିଲି ପନିରର ପୁରା ରେସିପି ଦେଇଛେ ଆଉ ଯାହା ଯାହା ବନେଇଥିଲା ଘରେ ସେଟା ଦେଖେଇଛେ। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗବ ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଧନ୍ୟବାଦ। ଗୁଡ୍ ନାଇଟ୍। ଦେଖା ଫେର୍ ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ।